ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ କହିବି। ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଚାଷୀକୁ 6000 ଟଙ୍କା ପ୍ରତିବର୍ଷ ଦିଆଯିବ। ତ ଯେଉଁଥିରେ ଆପଣଙ୍କୁ କୁହାଯାଉଥିଲା କି ପ୍ରଥମ କିସ୍ତିରେ 2000 ଟଙ୍କା ଦିଆଯିବ, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହା ବଦଳିକି ବର୍ତ୍ତମାନ ଫାଷ୍ଟ ପ୍ରଥମ କିସ୍ତିରେ ଆପଣଙ୍କୁ 4000 ଟଙ୍କା ଦେବାକୁ କୁହାଯାଉଛି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀଟି ଜାଣିନେବା। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଚାଲନ୍ତୁ ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଖବର ଓଡ଼ିଶାରେ ନ୍ୟୁଜ୍ଟି ଆସିଯାଇଛି। ତ ବଦଳିଲା ଯୋଜନା, 2000 ନୁହେଁ, ନିର୍ବାଚନ ପୂର୍ବରୁ ଚାଷୀଙ୍କ ଖାତାକୁ ଆସିବ 4000 ଟଙ୍କା। ତ ଏଠାରେ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ତ ଫେବୃଆରୀ 14, ତ କେନ୍ଦ୍ର ସରକାର ଲୋକସଭା ନିର୍ବାଚନ ଘୋଷଣା ପୂର୍ବରୁ ନିକଟରେ ଘୋଷିତ ଯୋଜନା ପିଏମ୍ କିଷାନ ଯୋଜନା ଅନୁସାରେ ଚାଷୀଙ୍କ ଦୁଇ କିସ୍ତିରେ ଟଙ୍କା ଦେବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାଦ୍ୱାରା ଚାଷୀଙ୍କ ଖାତାକୁ ସିଧାସଳଖ 4000 ଟଙ୍କା ଆସିବ। କୃଷି ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ଏ ବାବଦରେ ସୂଚନା ଦେଇଛନ୍ତି। ଅନ୍ତରୀଣ ବଜେଟର କାମଚଲା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନାଁରେ ପ୍ରତ୍ୟକ୍ଷ ଆୟ ସହାୟତା ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ 12 କୋଟି ଚାଷୀଙ୍କୁ ପ୍ରତିବର୍ଷ 6000 କୋଟି ଟଙ୍କା ସହାୟତା ଦିଆଯିବ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ କିସ୍ତି ଦିଆଯିବ। ତ ଆପଣମାନେ ଜାଣିପାରୁଥିବେ। ତ କେଉଁ କେଉଁ ରାଜ୍ୟର ହୋଇସାରିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଲିଷ୍ଟ ହୋଇସାରିଛି, ମୁଁ ଆପଣଙ୍କୁ କହିଦେଉଛି। ତ ନିୟମ ଅନୁସାରେ 2 ହେକ୍ଟର ଯାଏଁ ଚାଷ କରୁଥିବା ଚାଷୀଙ୍କ ଏହି ଯୋଜନା ଲାଭ ମିଳିବ। ତ ଯେଉଁମାନଙ୍କର 5 ଏକର କିମ୍ବା 5 ଏକରରୁ କମ୍ ଅଛି, ସେମାନଙ୍କୁ ଏହି ଯୋଜନା ଲାଭ ଉଠାଇ ପାରିବେ। ତା ସହିତ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଅଛନ୍ତି ଏବଂ 18 ବର୍ଷର ମାଇନର ଆପଣଙ୍କ ଚାଇଲ୍ଡ ଅଛି, ତାହେଲେ ଆପଣ ଏହି ଯୋଜନା ପାଇପାରିବେ। ତ ଗୋଏଲ କହିଥିଲେ, ଏହି ଯୋଜନା ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2018 ଡିସେମ୍ବରରୁ 1ରୁ ଆରମ୍ଭ କରିଦିଆଯିବ ଏବଂ 2019 ମାର୍ଚ୍ଚ ଯାଏଁ ସହାୟତା ପ୍ରଥମେ 2000 ଟଙ୍କା କିସ୍ତି ଭାବରେ ଦିଆଯିବ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 4000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତ ଅଧିକାରୀ କହିଛନ୍ତି, ରାଜ୍ୟ ସରକାର ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଶା କରାଯାଉଛି ଯେ ହିତାଧିକାରୀଙ୍କ ତାଲିକା ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଯିବ। ତ ଅଧିକାରୀ କହିଛନ୍ତି, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଓ ମହାରାଷ୍ଟ୍ର ଭଳି ରାଜ୍ୟର ଜମି ରେକର୍ଡ଼କୁ ଡିଜିଟାଲ କରି ଦିଆଯାଇଛି। ଆଉ ତେଲେଙ୍ଗାନା, ଓଡ଼ିଶା ଏବଂ ଝାଡ଼ଖଣ୍ଡ ନିକଟରେ ତଥ୍ୟ ରହିଅଛି, କାରଣ ଏହି ରାଜ୍ୟମାନଙ୍କରେ ଏଭଳି ଭାବରେ ଯୋଜନାକୁ ଘୋଷଣା କରିଛି। ତ ଲୋକସଭା ନିର୍ବାଚନ ପୂର୍ବରୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦୁଇ କିସ୍ତିରେ ଟଙ୍କା ଦିଆଯିବା ପାଇଁ ଆମେ ଯୋଜନା କରୁଛୁ ବୋଲି କହିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍। ସୋ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଆପଣମାନେ ବୁଝିପାରିଥିବେ, ପ୍ରଥମ କିସ୍ତିରେ ହୁଏତ 4000 ଟଙ୍କା ଦିଆଯାଇପାରେ ଆଉ ଆପଣଙ୍କୁ ସେକେଣ୍ଡ କିସ୍ତିରେ 2000 ଟଙ୍କା ଦିଆଯାଇପାରେ, ଯାହାକି 6000 ଟଙ୍କା ମିଳିଯାଇପାରେ। ସୋ ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।